ବାଲିଅନ୍ତାର 21 ଜଣ କାରିଗରଙ୍କୁ ସହାୟତା। ବାଲିଅନ୍ତା ବ୍ଲକ ଅଧୀନ ବାଳକାଟି ରଥିଜେମାସ୍ଥିତ କଂସାରୀ ପରିବାର ବିକାଶ ଉନ୍ନୟନ ପରିଷଦ କାର୍ଯ୍ୟାଳୟ ସଭାଗୃହରେ ଆଜି କର୍ମଶାଳା ଗୃହ ପ୍ରଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ହସ୍ତତନ୍ତ୍ର ବୟନ ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ମୋଟ 21 ଜଣ କାରିଗରଙ୍କୁ କର୍ମଶାଳା ଗୃହ ବଣ୍ଟନ କରାଯାଇଛି। ସୂଚନା ଅନୁସାରେ, ବାଳକାଟି ରଥିଜେମା ଅଞ୍ଚଳର 8 ଜଣ କଂସା ପିତ୍ତଳ କାରିଗର, ବଇଁଚୁଆ ଅଞ୍ଚଳର 4 ଜଣ କଂସା ପିତ୍ତଳ କାରିଗର, କାକରୁଦ୍ରପୁର ଏବଂ ଖମଙ୍ଗ ଅଞ୍ଚଳର ମୋଟ 9 ଜଣ ଶିଳ୍ପୀଙ୍କୁ ତାଳପତ୍ର ଏବଂ ପଟ୍ଟଚିତ୍ର ଖୋଦେଇ କାମ ନେଇ କର୍ମଶାଳା ଗୃହ ନିର୍ମାଣ କାର୍ଯ୍ୟାଦେଶ ସହିତ 20,000 ଟଙ୍କା ପ୍ରଦାନ କରାଯାଇଛି। ଗୃହ ନିର୍ମାଣ ନେଇ ମୋଟ 1,20,000 ଟଙ୍କା କାରିଗରଙ୍କୁ ମିଳିବ। ଏହି ଅବସରରେ ଆୟୋଜିତ ସଭାରେ କଂସାରୀ ପରିବାରର ସଭାପତି ବୈଷ୍ଣବ ମହାରଣା ଅଧ୍ୟକ୍ଷତା କରିଥିଲେ। ହସ୍ତତନ୍ତ୍ର ବୟନ ଏବଂ ହସ୍ତଶିଳ୍ପ ବିଭାଗ ଉପନିର୍ଦ୍ଦେଶକ ପ୍ରବୀଣା ନାୟକ, ହସ୍ତଶିଳ୍ପ ବିକାଶ ଅଧିକାରୀ ବରଫ ସେନାପତି, ସମ୍ବିତ ମିଶ୍ର ଏବଂ ସମବାୟ ସମିତି ନିରୀକ୍ଷକ ଦୀପିକା ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାରିଗରମାନଙ୍କୁ କର୍ମଶାଳା ଗୃହ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। Bureau report, Jaydev news.
ଠିକ୍ ଅଛି।